ହାଟରେ ବିକ୍ରି ହୁଅନ୍ତି ବର କନିଆ। ଖାଲି ବର କନିଆ ତାହା ନୁହେଁ, ପରିବାର ସଦସ୍ୟ ବି ମିଳନ୍ତି ହାଟରେ। ବର କନିଆ ମିଳୁଛନ୍ତି ହାଟରେ। କଥାଟା ଶୁଣିକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା? ଆପଣଙ୍କ ମନରେ ପ୍ରଶ୍ନ ବି ଆସୁଥିବ, ହାଟରେ କଣ ବର କନିଆ ମିଳୁଛନ୍ତି? ହେଲେ ଏହା ବାସ୍ତବରେ ସତ। ଭାରତର ଅନେକ ସ୍ଥାନରେ ଏପରି ବଜାର ଅଛି, ଯାହା ବିଷୟରେ ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ, ଯେଉଁଠିକୁ ଲୋକମାନେ ସେମାନଙ୍କର ପ୍ରିୟ ବର ଏବଂ କନ୍ୟା ଖୋଜିବା ପାଇଁ ଏହି ବଜାରକୁ ଆସିଥାନ୍ତି। ଚାଇନାର ସାଙ୍ଘାଇରେ ଏହି ବଜାର ଦେଖିବାକୁ ମିଳେ। ବଜାରରେ କେବଳ ଝିଅମାନେ ନିଜ ପାଇଁ ସ୍ୱାମୀ ଖୋଜିବା ପାଇଁ ଏଠାକୁ ଆସନ୍ତି ନାହିଁ, ପୁଅମାନେ ମଧ୍ୟ ନିଜ ପାଇଁ ପତ୍ନୀ ଖୋଜିବାକୁ ଆସିଥାନ୍ତି। ବର ଏବଂ କନ୍ୟାର ପରିବାର ମଧ୍ୟ ଏଠାକୁ ଆସିଥାନ୍ତି, ଯେଉଁଥିରେ ସେମାନଙ୍କର ପିତାମାତା ଏବଂ ଜେଜେବାପା ମଧ୍ୟ ଥାନ୍ତି। ଏଭଳି ଏକ ଭିଡିଓ ଇନଷ୍ଟାଗ୍ରାମରେ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଏହା ଦେଖିବାକୁ ମିଳିଛି ଯେ ଲୋକମାନେ କିପରି ଏହି ବଜାରକୁ ଯାଉଛନ୍ତି ଏବଂ ନିଜ ପାଇଁ ବର ଏବଂ କନ୍ୟା ଖୋଜୁଛନ୍ତି। ଏହି ଭିଡିଓ ଚାଇନାର ସାଙ୍ଘାଇରୁ ଆସିଛି। ଏହି ବଜାରରେ ହ୍ୟାରି ନିଜ ପାଇଁ ମଧ୍ୟ କନ୍ୟା ଖୋଜିବାକୁ ଆସିଥିଲେ। ଏଥିପାଇଁ ସେ ଜଣେ ସ୍ଥାନୀୟ ଚାଇନିଜ ଠାରୁ ମଧ୍ୟ ସାହାଯ୍ୟ ନେଇଥିଲେ। ଜଣେ ଚାଇନିଜ ଝିଅକୁ ହ୍ୟାରି ବିବାହ ବିଷୟରେ କିଛି ପଚାରୁଥିଲେ, କିନ୍ତୁ ସେ ମନା କରିଦେଲେ। ଲୋକମାନେ ଏହି ଭିଡିଓକୁ ବହୁତ ପସନ୍ଦ କରୁଛନ୍ତି। ଭିଡିଓକୁ 1 କୋଟି 38 ଲକ୍ଷ ଥର ଦେଖାଯାଇଛି। ଏହା ସହିତ 4,22,000ରୁ ଅଧିକ ଲୋକ ଏହାକୁ ସେୟାର କରିଛନ୍ତି। ତେବେ ଏହି ବଜାରରେ ଦେଖିବାକୁ ମିଳେ ଉଭୟ ପୁରୁଷ ଏବଂ ମହିଳା ଗୋଟିଏ ଧାଡ଼ିରେ ବସିଥିବାର ଏବଂ ସମସ୍ତେ ଏହି ହାଟକୁ ଆସି ନିଜ ପସନ୍ଦର ବର କନିଆ ଖୋଜିଥାନ୍ତି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।